ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ ହେଲା ଅନ୍ଧାରୁଆ ଗାଁ ନିକଟରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀପଲରେ ଥିବା ଗୋଟିଏ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ନୟାଗଡ଼ ରଣପୁର ରେଞ୍ଜ ଅନ୍ଧାରୁଆ ଗାଁ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁ ନିକଟ ବିଲରେ ହାତୀପଲ ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏଥିସହିତ ଗ୍ରାମବାସୀମାନେ ବାହାରକୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ବନ କର୍ମଚାରୀ। ଏହି ହାତୀପଲ ଘୁମୁସର ଜଙ୍ଗଲ ପଟୁ ଆସି ଗତ କିଛିଦିନ
ପୂର୍ଣ୍ଣଚନ୍ଦ୍ର ବରାଡ଼।
କୋଉ ଗାଁ?
ଗୋପାଳପୁର।
କ'ଣ ହେଇଛି କହିଲେ?
ମୁଁ ଶୋଇଥିଲି ଆଉ ଠିକ୍ ସିଆଡ଼ୁ ହାତୀ ହାତୀ ବୋଲି ଶୁଭିଲେ, ବାରି ଖସ ଖସ ଶୁଭିଲା। ହାତୀ ହାତୀ ଯେମିତି ଶୁଣିଲି, ମୁଁ ତ ଅଳ୍ପ ବାଟ ଯାଇଛି, ଭାଡ଼ିଟାକୁ ଭାଙ୍ଗିଦେଲେ। ଆଉ ଭାଡ଼ି ଭାଙ୍ଗିକିରି ବାଇଗଣ ବିଲ ନଷ୍ଟ କରିଦେଲେ। କଦଳୀ କେତେଟା ଗଛ, ପଣସ ଗଛ, ଆମ୍ବ ଗଛ, କୋବି ବାଡ଼ିଟା ସବୁ ନଷ୍ଟ କରିଦେଇକି ବାଇଗଣ ଖଣ୍ଡେ, ଟମାଟୋ, କୋବି, ବାଇଗଣ, ଟମାଟୋ, କୋବି ଆଉ ପଣସ ଗଛ ଦୁଇ ଚାରିଟା ଭାଙ୍ଗିକିରି ତାକୁ ତଳେ ଶୁଆଇ ଦେଇଛନ୍ତି। ଭାଡ଼ିଟାକୁ ଚୁରମାର କରିଦେଇଛନ୍ତି। ମୋ ପୁରାଣ ବହି ସବୁ ଯାଇଛି।
ଆଉ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆଣିକିରି ଇଏ କରିଥିଲି, ସବୁ ଗଲା। ଆଉ ହାତ ଉଧାରିକିରି ଟଙ୍କା ଆଣିଥିଲି, ଆଉ ପର ବିଲରେ ଭାଗ ଚାଷ କରିକି ଏଗୁଡ଼ା ସବୁ ଲଗେଇଥିଲି। ଆଉ ଯଦି ଦୟା କରିବେ ତ କିଛି ଉପକୃତ ହେବି, ନହେଲେ ମଲି ଆଉ।
ନା କ'ଣ?
ଝରି ବେବା।
କୋଉ ଗାଁ?
ବିମ୍ବାଧରପୁର।
କ'ଣ ହେଇଛି କହିଲେ? ହାତୀ କଣ ଆସିଥିଲେ, କ'ଣ କ୍ଷତି କରିଛନ୍ତି?
ସବୁ ଜାଗା ଯୋଉ ଟେପ ହରିକା କ୍ଷତି କରିଛନ୍ତି, ବାଇଗଣ ବାରି, ଏ ଯୋଉ କୋବି ଆଉ ପାଇପ୍, ଏରାକ ସବୁ କ୍ଷତି କରିଛନ୍ତି।
କ'ଣ ଆପଣ କ୍ଷତି ହେଇଛି?
ହେଇଛି ତ କ'ଣ ହେଇଛି? 5ଟା କି 6ଟା। କୋବି ନାଗିଛି, ବାଇଗଣ ନାଗିଛି, କଟି କୋଟଳ ଗୁରା କୁଦାକୁଦି କରିକି ଇଏ କରିଛନ୍ତି, କଦଳୀ ବାରି ଏକଦମ ଭାଙ୍ଗିକି ଛତ କରିଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ଭଗବାନ ପ୍ରଧାନ।
କୋଉ ଗାଁ?
ବିମ୍ବାଧରପୁର।
କ'ଣ ହେଇଛି କହିଲେ?
କାଲି ରାତିରେ ଆସିକି ଏମିତି ହାତୀ ସବୁ ଆସିକି ନଷ୍ଟ କରିଦିଅନ୍ତି ଫସଲ, ମେସିନ୍ ଫେସିନ୍ ସବୁ ଅଛି, ସବୁ ନଷ୍ଟ କରିଦିଅନ୍ତି କଦଳୀ ବାଗାନ।
ହେଇଛି।
କାଲି ରାତିରେ 2ଟାରେ ହାତୀ ପଲ ଆସିକି ମୋର ସବୁ ଫସଲ ବହୁତ ନଷ୍ଟ କରିଦେଇଛନ୍ତି। ମୁଁ ପ୍ରାୟ ମୋର 2 ଲକ୍ଷ ପାଖାପାଖି ନଷ୍ଟ କରିଦେଇଛନ୍ତି। ମୁଁ ହାତ ଉଧାରି ଲୋକଙ୍କଠୁ ଆଣିକି ଫସଲ କରିଥିଲି।
କ'ଣ କ'ଣ ଫସଲ କରିଛନ୍ତି?
ଫସଲ କଦଳୀ କରିଥିଲି, ବାଇଗଣ, କୋବି, ମକା, ଟମାଟୋ।
କେତେ ଲସ୍ ହେଇଛି ଆପଣଙ୍କର?
ପ୍ରାୟ ମୋର 2 ଲକ୍ଷ ପାଖାପାଖି ମୋର ନଷ୍ଟ କରିଦେଇଛନ୍ତି। ମେସିନ୍ ଫେସିନ୍ ସବୁ ନଷ୍ଟ କରିଦେଇଛନ୍ତି, ଡ୍ରିପ୍ ଇରିଗେସନ୍ ସବୁ ନଷ୍ଟ କରିଦେଇଛନ୍ତି ବି। ଆଉ
ଜଣେଇଛନ୍ତି କି?
ହଁ, ଜଣେଇଛି କ'ଣ, ସେମାନେ ରାତିରେ ଆସିଥିଲେ, ଦେଖିଦେଇକି ଯାଇଛନ୍ତି ଆଉ।
କୋଉ ଗାଁ?
ସାମନ୍ତ ସାଙ୍ଗରେ।
କ'ଣ ହେଇଛି କହିଲେ?
ବୋଦି ଖଣ୍ଡେ ହେଇଥିଲା, କାକୁଡ଼ି ଖଣ୍ଡେ, ଇଏ ମକା ଖଣ୍ଡେ ହେଇଥିଲା, ବରଗୁଡ଼ି ଖଣ୍ଡେ ହେଇଥିଲା। ନାହାନ୍ତି ଭାଡ଼ି ଫାଡ଼ି କିଛି ଆଉ ଗୋଟେ ପତ୍ରା ଗୋଟେ ନାହିଁ। ଖଣ୍ଡେ କରିଥିଲି, କାକୁଡ଼ି ଖଣ୍ଡେ କରିଥିଲି, ଆଉ ମକା ଖଣ୍ଡେ କରିଥିଲି, ଆଉ ଇଏ କୋବି ଖଣ୍ଡେ କରିଥିଲି। ଏ ସବୁ କିଛି ନାହିଁ ଆଉ। ମୁଁ ଭାଗ ଚାଷ କରିଥିଲି, ଆଉ ମୋର ଆଉ କିଛି ନାହିଁ। ସେ ସବୁ ଜାଗା ଶେଷ କରିଦେଇଛନ୍ତି, ପଲାସିକି ସବୁ ଜାଗା ଦଳି ଦେଇଛନ୍ତି। ମୁଁ ଭାଗ ଚାଷ କରିଥିଲି,